ତ ଖବର ମୁଁ କାଲି ରାତିରେ ଖବରକୁ ଘଟଣା ପାଇଥିଲି। ଆଉ ତେଣୁ ଆମେ ଆସିକିରି ଯାହା ଦେଖୁଛେ, 18 ମସିହାରୁ ବାଣ କିଛି ତାଙ୍କର ସିଜ୍ କରିକି ଥିଲେ। 18 ମସିହାର ବାଣ ଯେଉଁଗୁଡ଼ିକ ଥିଲା, ତେଣୁକରି ସେଗୁଡ଼ିକ ଥିଲା। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁ ବ୍ୟାଟେରୀ ଗୁଡ଼ିକ ଥିଲା, ସୋଲାର ବ୍ୟାଟେରୀ, ସେ ବ୍ୟାଟେରୀଟା ଯେକୌଣସି ଦୃଷ୍ଟିକୋଣରୁ ଏକ୍ସପ୍ଲୋଜନ୍ ହେଇଛି ଏବଂ କ୍ଷୟକ୍ଷତି ଥାନାରେ ମଧ୍ୟ ବହୁତ ହେଇଛି। ଆଇଜି ମହୋଦୟ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଆସିଛନ୍ତି। ତେଣୁ ତଦନ୍ତ ଜାରି ଅଛି। ତଦନ୍ତ ପରେ ତାର ନିର୍ଦ୍ଦିଷ୍ଟ ସ୍ପଷ୍ଟ କାରଣ ବାହାରିବ। କିନ୍ତୁ ପ୍ରାରମ୍ଭିକରୁ ଯାହା ଜଣାପଡ଼ିଛି, ଏ ଯେଉଁ ବାଣ ଗୁଡ଼ିକ ଘଟଣା ସିଜର ହେଇକିରି ଥିଲା ଏବଂ ଯେଉଁ ବ୍ୟାଟେରୀ, ଆମର ସୋଲାର ବ୍ୟାଟେରୀ, ଏହାକୁ ଆଧାର କରିକିରି ଏକ୍ସପ୍ଲୋଜନଟା ହେଇଛି। ଜେନେରାଲି ଏ ସମ୍ପର୍କରେ ଆମେ ମତ ରଖିବା ଠିକ୍ ହେବନି। ତାଙ୍କର ଯେହେତୁ ତଦନ୍ତ ଚାଲିଛି, ଏ ତଦନ୍ତରେ ଜଣାପଡ଼ିବ। ମୋର ପ୍ରାରମ୍ଭିକ ଭାବରେ ଯାହା ବିଭିନ୍ନ ଥାନାରେ ଏହିପରି ଭାବରେ ସିଜର ଜିନିଷ ଗୁଡ଼ିକ ଘଟଣା ହେଉଛି, ବହୁତ ବହୁତ ଥାଏ ବିଭିନ୍ନ ଜାଗାରେ, ଆମେ ଜାଣିଛେ। ଏ ସମ୍ପର୍କରେ ବହୁତ କଥା ଆସିଛି ନଜରକୁ। ତେଣୁ ସେ ତାଙ୍କର ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ଭାବରେ ଆସିବ। ବ୍ୟାଟେରୀ ଗୁଡ଼ିକ ଥିଲା ମଧ୍ୟ, ତାଙ୍କର ସୋଲାରର ବ୍ୟାଟେରୀ ପ୍ରାୟ 18ଟା ବ୍ୟାଟେରୀ ଥିଲା ସୋଲାରର। ତେଣୁ ସେଇ ବ୍ୟାଟେରୀ ଗୁଡ଼ିକ ଅଲଗା ଗୋଟିଏ ରୁମ୍ରେ ଥିଲା। ଏ ବାଣର ଏକ୍ସପ୍ଲୋଜନ୍ ପରେ ଏ ବ୍ୟାଟେରୀ ଗୁଡ଼ିକ ହେଇଥିବ। ତେଣୁ ତଦନ୍ତ ସାଇଣ୍ଟିଫିକ୍ ଟିମ୍ ବି ଆସନ୍ତି, ତଦନ୍ତ ପରେ ହିଁ ଆମେ କହିପାରିବା ଆମେ। ତେଣୁ ତଦନ୍ତ ପୂର୍ବରୁ କେମିତି ହେଲା, କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା, ତାକୁ ଏବେ ତଦନ୍ତରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ହିଁ ସେ
ଅଭିଯୋଗ କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି।
ଏହା ସହିତ ନିର୍ବାଚନର କିଛି ସମ୍ପର୍କ ହିଁ ନାହିଁ। ବଳଙ୍ଗା ଥାନା ଅଣ୍ଡରରେ ଚାରୋଟି ପଞ୍ଚାୟତ ମାତ୍ର ଆସୁଛି, 26ଟି ବୁଥ ମାତ୍ର ଆସୁଛି। ୟା ସହିତ ନିର୍ବାଚନର କିଛି ସମ୍ପର୍କ ନାହିଁ। ବିରୋଧୀ ତାଙ୍କର କହିବା ପାଇଁ ବହୁତ କଥା କହୁଛନ୍ତି, ତାଙ୍କ କଥା କାମ ଭିତରେ ଦୁଇ ପଇସାର ତଫାତ, ମାନେ ତାର ସମ୍ପର୍କ ନଥାଏ। ତେଣୁ ୟାକୁ ଏପରି ଏକ ଦୁର୍ଘଟଣାକୁ ୟାକୁ ଚକ୍ରାନ୍ତ କହିବା, ନିର୍ବାଚନ ଦୃଷ୍ଟିକୋଣରୁ କହିବା, ଇଏ ହେଉଛି ସତ୍ୟର ଅପଳାପ ବ୍ୟତୀତ ଆଉ କିଛି
ଗୋଟେ ଜିନିଷ କହିବେ କି, ଯେହେତୁ ପ୍ରିଜାଇଡିଂ ଅଫିସର, ପୋଲିଂ ବୁଥ
ନିମାପଡ଼ା ଥାନାରେ ଘଟଣା ଘଟିଥିଲା ପ୍ରାୟ 10-15 ବର୍ଷ ଖଣ୍ଡେ ତଳେ। ଇଏ ଏପରି ଏକ ଘଟଣା ନିମାପଡ଼ା ଥାନାରେ ଘଟିଥିଲା। ତେଣୁ
ତା ପରବର୍ତ୍ତୀ ପୋଲିସ ଚେତିନି।
ଏଥିରେ ଶୁଣନ୍ତୁ, ଏଥିରେ ସବୁ କଥା ଗୁଡ଼ିକ ଆମେ ଘଟଣାଟା ଘଟିଗଲା ପରେ ନିର୍ଦ୍ଦିଷ୍ଟ ଭାବରେ ଦୋଷ ଦେଇଦେଲେ ହେବ ନାହିଁ। କାହିଁକି ଘଟିଲା, କ'ଣ ଘଟିଲା, ସେ ତଦନ୍ତ କରୁଛନ୍ତି, ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସୁଛି। ଏଥିରେ କିଛି ଅସୁବିଧା ନାହିଁ। ମୁଁ ଯାହା ତାଙ୍କର ଆଇଜି ମହୋଦୟ ଆସିଛନ୍ତି, ମୁଁ ବୁଝୁଥିଲି ଆପଣଙ୍କୁ ନିର୍ବାଚନ ପରିଚାଳନା ପାଇଁ ନା ଅଲରେଡ଼ି ଦେ have arrange, ସେମାନେ ଘଟଣା ଯାହା ଆରେଞ୍ଜ କରିବା କଥା କରିସାରିଛନ୍ତି। 26ଟି ବୁଥ୍ ଏ ଥାନା ଅଣ୍ଡରରେ ଆସୁଛି। So they have arrange everything. Naturally election ଯେହେତୁ ଇଲେକ୍ସନ୍ କମିଶନରଙ୍କ କଣ୍ଟ୍ରୋଲରେ ସବୁ କଥା ହେଉଛି, they have to comply everything to election commissioner. ମୁଁ ଭାବୁନି ସେ ପାର୍ଟରେ କିଛି ସମସ୍ୟା ହେବ ବୋଲି। ଯେମିତି ଇଲେକ୍ସନ କାର୍ଯ୍ୟ ସ୍ମୁଥଲି ଯେମିତି ହେବା କଥା ହେବ, it will not hamper in any way to the in election process. ୟା ସହିତ ମତଦାନ ହାର କମିବାର କିଛି ଚାନ୍ସ ନାହିଁ। ୟା ସହିତ କିଛି ନିର୍ବାଚନ ସହିତ ଏହାର କିଛି ସମ୍ପର୍କ ନାହିଁ। ନିଶ୍ଚିନ୍ତ ଗୋଟେ ଅଘଟଣ ଘଟିଛି ବଳଙ୍ଗା ଥାନାରେ, ଆକୁ ଆମକୁ ସ୍ୱୀକାର କରିବାକୁ
ଓଡ଼ିଶା ରାଜ୍ୟ ସରକାର
ମାନଙ୍କରେ ଏମିତି ଏକ୍ସପ୍ଲୋଜନ ଥିବ, ତାକୁ ଡିଫ୍ୟୁଜ କରିବା ପାଇଁ
କରିବେ ନିଶ୍ଚିତ ଭାବରେ। ବିଭାଗ ନ୍ୟାଚୁରାଲି ତା ଉପରେ ଗୁରୁତ୍ୱ ଦେବ। ଯେହେତୁ ଗୋଟେ ଘଟଣା ନଜରକୁ ଆସିଲା, ସେ ସମ୍ପର୍କରେ ଗୃହ ବିଭାଗ ତାଙ୍କର ଯାହା ନିଷ୍ପତ୍ତି ନେବା କଥା ନେବେ।